ବାପରେ ହରେ।
କାଇଁ ସାଉଣ୍ଡ କାଇଁ ମାଡ଼ ହଉଛି? ସାଉଣ୍ଡ କାଇଁ?
ସାଉଣ୍ଡ ଗଲା କଣ ମୁଁ ଏଠି କିଛି ହବନି।
କିଛି ହବନି। ମୁଁ ପିଚାରେ ତକିଆ ଦେଇଛି।
ଏଡେ ବେହିଆ, ଏଭଳିଆ ଚୋର ତୁ ଗୋଟେ ଭଲ ଜିନିଷ ହେଲେ ଚୋରି କରନ୍ତୁ। ତାଙ୍କେ ପରଦିନ ଚୋରି କରିଛି ଗୋଟେ ବୁଢୀ ମାଉସୀର ବ୍ଲାଉଜ। ହରେ ଆର୍ମି, ତୋତେ ଆଜି ଏଇଠୁ ବାନ୍ଧିକିରି ନେବି। କ୍ଷମା କରିବେ, ଆପଣଙ୍କର ହୀରକ ଜୟନ୍ତୀ ତ ଶେଷ ସମୟରେ ଗୋଟେ ବଡ ଚୋର ଧରା ପଡିଛି ବୋଇଲେ ଆପଣମାନେ ଖୁସି ହୁଅନ୍ତୁ ଯେ ଏ ଅନୁଷ୍ଠାନ ନିଶ୍ଚୟ ବୋଇଲେ ମଙ୍ଗଳ ହବାର କଥା ହବ।
ଦେଖନ୍ତୁ ଆଜ୍ଞା, ମୁଁ ଯଦି ଚୋର ତାହେଲେ ମତେ ଗେଣ୍ଡୁମାଳା କାଇଁ ପକେଇଛନ୍ତି? କଣ ବଳି ପକେଇବେ?
ଆରେ ତୁ ଜାଣିନୁ ରେ, ଯେତେ ଚୋର ତାଙ୍କେ କେତେବେଳେ ଗେଣ୍ଡୁମାଳ ପିନ୍ଧିବେ, କେତେବେଳେ ଜୋତା ମାଳ ପିନ୍ଧିବେ, କେତେବେଳେ କଣ କଣ ମାଳ ପିନ୍ଧିବେ ତାର ଏକା ଜଣା ନାହିଁ। ଚାଲ ଚାଲ, ଥାନାକୁ ଚାଲ।
ଶୁଣନ୍ତୁ, ମୁଁ ଗୋଟେ ପ୍ରୋଗ୍ରାମ କରିବାକୁ ଆଇଛି, ମତେ ଟିକେ ଛାଡ଼ନ୍ତୁ, ମୁଁ ଟିକେ ଦିପଦ କହିଦେଇ ପଳାଏ।
ତୁ କହିବୁ?
ହଁ।
କଣ କହିବୁ ରେ?
ମୁଁ ଗୀତ ଗାଇବି, ନାଚିବି, ଡାଇଲଗ କହିବି।
ଆଉ କଣ କରିବୁ? ଡାଇଲଗ କହିବୁ?
ହଁ।
ଏଠି ଆଙ୍କରିଂ କରୁଥିଲେ କିଏ ଜାଣିଛୁ ନା?
ମୁଁ ବା କରିଦେଲି।
ହେ, ତୁ କରିଥିଲ ବୀଣା ପାଣି ମ୍ୟାଡାମ ଏଠି କଣ କରିଥିଲେ? ତାଙ୍କେ ହଉଛି ଆଙ୍କରିଂ କରିବାର ଶବ୍ଦ ସାହିତ୍ୟ ଜଣା ଅଛି। ତୁ କରିବୁ ଏଠି ଡାଇଲଗ କରିବୁ। କଣ ଡାଇଲଗ ଶିଖିଛୁ ରେ?
ଛାଡ଼ନ୍ତୁ, ମୁଁ ଗୋଟେ ଲାଷ୍ଟ ଗୀତ ଗାଇ ଦେଇ ପଳଉଛି।
ତୁ ଗୀତ ଗାଇବୁ? ଗୀତ ଗାଇବା ପାଇଁ କାଲି ଗୋଟେ ଟିମ୍ ଆସିଥିଲା, ବହୁତ କିଛି କିଛି ଟଣା ଅଟରା ପରେ ଫକୀର ସାରଙ୍କଠୁ 70,000 ଟଙ୍କା ନେଇକି ଚାଲି ଯାଇଛି।
ଇଂଲିଶ।
ଯୋଉ ଭଳିଆ ଗୀତ ସେ ଗାଇଛି କହିଲେ ନ ସରେ। ଏମିତି ଗୀତ ଗାଇଲା ଯେ ଆଜି ସବୁ ମାଇପରେ ତାଙ୍କ ଘରେ ବାସନ ମାଜିଲା ବେଳକୁ ଗୀତ ଗାଇ ଗାଇକିରି ବାସନ ମାଜୁଛନ୍ତି। ସ୍କୁଲରେ ପିଲାମାନେ ଗୀତ ଗାଉଛନ୍ତି, ଏଠିକାର ଆଞ୍ଚଳିକ ବାସୀ ମାନେ ଗୀତ ଗାଉଛନ୍ତି। ତୁ କଣ ଗୀତ ଗାଇବୁ? ଗୀତ ଶିଖିଛୁ ରେ?
ମୁଁ ଯୋଉ ଗୀତ ଶିଖିଛି, ମୁଁ ଇଂଲିଶ ଗୀତ ଏମାନେ କଣ ଶୁଣିଛନ୍ତି?
ଇଂଲିଶ ଗୀତ ଆଣ୍ଟେ ଗାଇବ? କେଉଁଟା ଇଏ ଇଂଲିଶ ଗୀତ ଗାଇବ କି? ଏଠି ଚୋରକୁ ସପୋର୍ଟ, ମୁଁ କଣ କରିବି? ପିଲା କହୁଛନ୍ତି କଣ ଇଂଲିଶ ଗୀତ ଦେଖିବା, ମ୍ୟୁଜିକ ନା ବିନା ମ୍ୟୁଜିକ ରେ?
କିଛି ଦରକାର ନାହିଁ, ସିଏ ବଜେଇ ପାରିବନି।
ଛୋଟ ପିଲା ଭଳିଆ କଥାବାର୍ତ୍ତା କରନୁ, ଛୋଟ ପିଲା ଭଳିଆ କଥା କରନୁ, ଜାଣିଛୁ ଯଦି ଗା। ଏଟା ଗୀତ ନା ଆଚାର ଖୋଜୁଛୁ ରେ? ତଣ୍ଟିରେ ଆଙ୍ଗୁଠି କେଞ୍ଚି କେଞ୍ଚି ଗୀତ ବାହାର କରୁଛୁ।
ଥଣ୍ଡା ପଡିଯାଇଛି, ତମେ କଣ ଜାଣିଛ?
ଆଚ୍ଛା, ଗୀତ ଗାଇବୁ ନା ଉପରକୁ ଚଢିବୁ? ଏମିତି ଗୋଡ କରୁଛୁ।
ଗୋଟେ ଆରମ୍ଭ କରୁନି, ତମେ କାହିଁ ସେମିତି ହଉଛ?
ଆରେ ଏଇଟା ଚୋରର ପୋଜିସନ। ଚୋରି କଲା ବେଳକୁ ଯେତେବେଳେ ଛାତ ଉପରକୁ ଚଢିବ ଏମିତି ଏମିତି ହେଇ ଅନେଇବ। ସେ ଗୀତ ଗାଇବ ଦେଖିଏ ଇଂଲିଶ। ପଲେ ବିଲୁଆ ସେପଟେ ନଈ ବନ୍ଧରେ ଆସି ତତେ ଦେଖିକିରି ଭୁକିଲେନି। ହେଲା ଇଂଲିଶ ଗୀତ ଗାଇବି, ଓ ଓ ହଉଛି, ତଣ୍ଟି ଗଳି ପଡିବ।
ମୁଁ ଗୋଟେ ଷ୍ଟାର୍ଟ କଲା ବେଳକୁ ତମର ଅସୁବିଧା କଣ?
ଷ୍ଟାର୍ଟ କଣ ଏଟା ଲୁନା ନା ସ୍କୁଟର ଷ୍ଟାର୍ଟ କରୁଛୁ କିରେ? ତାଙ୍କେ ଗୀତ ଯେ ଗାଇବ ସାଙ୍ଗେ ସାଙ୍ଗେ ଗୀତ ଗାଇବ।
ସାରେ ସାରେ
ସାର୍ ବା ସେଠି ବସିଛନ୍ତି, ଏଠି ସାର୍ କହୁଛନ୍ତି।
ସାରେ ଗା ମା ପା ଧା ମା ମା ମାମାନି ମାମାନି ମାମା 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 ମାମାନି ଗାଧାନି ପାଧାନି ମାମା ମାରେ ଗା ପାନି ସାରେ ଗା।
ଏତେ ଗାଇଲେ ଦେଖନ୍ତୁ, ମାମାନି ମାମାନି ଗାଦାନି ପାଦାନି ଗାଦାଗା ପାଦାଗା ପାନି ସାରେଗା ମାମା ମାରେଗା। ଏକାଥରେ ତ ସିଧା ସଳଖ କହିବୁ ମାମୁନି ଗାଧୁଆ ପାଧୁଆ କରନା, ପାଣି ସରିଯିବ, ବହୁତ କଷ୍ଟରେ ପାଣି ଆସୁଛି, ମାମା ବାଡେଇବ। ତାକୁ କି ଛନ୍ଦରେ ପକେଇଛି ଦେଖ, ଆକୁ କୁହନ୍ତି ଚୋର। ମାମାନି ମାମାନି ଗାଦାନି ପାଦାନି ଗାଦାଗା ପାଦେଗା ପାନି ସାରେଗା ମାମା ମାରେଗା। ତ ଏଇ ଆଉ କଣ ଜାଣିଛୁ ଡାଇଲଗ କଣ କହୁଥିଲୁ କହ?
ଡାଇଲଗ ମୁଁ ଯଦି କହିବି ଆପଣ ଫେଲୁଅର ହେଇଯିବେ।
ହେଲୋ
ହେଇ ଅନାନି ହେ ନାଗ, ମତେ ତୁ ଚିହ୍ନିନୁ ପୋଲିସ।
ରାଇମନ ଡାଇଲଗ ଆଙ୍କେ ମାରୁଛନ୍ତି, ମତେ ଲାଗୁଛି ଯେମିତି ଏଣ୍ଡୁଅଟେ ଗାତରୁ ଫଣା ଟେକିଛି। ଏଇ ରାଇମନ କେତେ ବଡ ଲୋକ ଥିଲା, ତାଙ୍କେ ଡାଇଲଗ ତୁ ପାଟିରେ କହିପାରିବୁ? ଏଇ ଆଉ କଣ ଜାଣିଛୁ?
ସାର୍।
ଆପଣ ସତରେ ପୋଲିସ? ମତେ ଲାଗୁଛି ଧରା ଧରି କରି ବସୁଛନ୍ତି।
ଧରା ଧରି?
ହଁ।
ଆରେ, ପୋଲିସ ଡିପାର୍ଟମେଣ୍ଟରେ ମୁଁ ଗୋଟେ ଲୋକ ଚାରିଥର ଇଣ୍ଟରଭ୍ୟୁ ଦେଲା ପରେ ତାପରେ ଏକା ପାଏ।
ଆଚ୍ଛା, ମତେ କହିଲେ ପୋଲିସର ଫୁଲ ଫର୍ମ କଣ?
ପୋଲିସର ଫୁଲ ଫର୍ମ?
ହଁ।
ତୋତେ କହିବି, ତୁ ଗୋଟେ ଚୋରଟା କହିଲେ ଖରାପ ହବନି କି? ଆଁ? ଶୁଣ, ପି ରେ ହଉଛି ପବ୍ଲିକ, ଓ ରେ ହଉଛି ଅଫିସର, ତାପରେ କଣ?
ତମେ ପା ଜାଣିନ।
ମୁଁ ଜାଣିନି, ତୁ ଜାଣିଛୁ?
ହଁ।
ତାହେଲେ କଣ କହ?
ପି ରେ ପୋଟାସିୟମ, ଓ ରେ ଅକ୍ସିଜେନ, ଏଲ ରେ ଲିଥିୟମ, I ରେ ଆଇରନ୍, ସି ରେ କାର୍ବନ, ଇ ରେ ଇଥେନ ଗ୍ୟାସ।
ଏଟା ପୋଲିସ ନା ବିଜ୍ଞାନଗାରରେ ଗୋଟେ ପାଉଡର?
ଏଠି ଦେଖାଯାଉନି, ନବଗ୍ରହ ଟଙ୍ଗା ହେଇଛି।
ଏଟା ନବଗ୍ରହ?
ଆଉ ବୁଧ ଶୁକ୍ର ପୃଥିବୀ, ବୁଧ ଶୁକ୍ର ପୃଥିବୀ ମଙ୍ଗଳ ବୃହସ୍ପତି ୟୁରେନସ ନେପଚୁନ ପିଟୁ।
ପେଟ ଏଇ ଷ୍ଟେଜରେ ଏଇଟା ଟଙ୍ଗା ହବ ବୋଲି ତାଙ୍କେ ହୀରକ ଜୟନ୍ତୀର କମିଟି ମାନେ 10 ଥର ବାଡ଼ା ପିଟା। କିଏ କହିଲା ଲମ୍ବା ଲମ୍ବା ଟଙ୍ଗା, କିଏ କହିଲା ଗୋଲିଆ ଟଙ୍ଗା, କିଏ କହିଲା ପୁରା ଖୋଲିଦେ। ଏଇଟା ଟଙ୍ଗା ହଉଛି ବୋଇଲେ ଷ୍ଟେଜରେ ଗୋଟେ ମାଧୁର୍ଯ୍ୟ ପଡୁଛି। ତୁ ଏଠି ମତେ ବିଜ୍ଞାନ ପାଠ ପଢୁଛୁ? ଶୁଣୁ,
ଆପଣ କୋଉ ଯାଏଁ ପାଠ ପଢୁଛନ୍ତି କହିଲେ?
ବିପିଏଡ।
ବିପିଏଡ।
ଖେଳା ଖେଳି କରିକିରି ତାଙ୍କେ ତାପରେ ବିଏ ପାସ୍ କରି ତାପରେ ମୁଁ ପୋଲିସ ଚାକିରି କରୁଛି।
ଆଉ ମୁଁ ଆଉ କଣ ପଢିଛି?
କଣ ପଢୁଛି ରେ?
ମୋର ବା ହଉଛି ଡିଏମପି।
ଡିଏମପି ଏଇଟା ପାଠ ନା ଗୋଟେ ଟ୍ରେନ ନା ହେଲେ?
ସେଇଟା ଯିଏ ଜାଣିବା ଲୋକ ଜାଣିଛି।
କଣ ତାର ଫୁଲ ଫର୍ମ କଣ?
ଡିଏମ ମାନେ ଡେଲି ମଦ ପିଏ।
ଏ ଦେଖ, ମଦ ଗୋଟେ ଏମିତି ଜିନିଷ କା ତାଙ୍କେ ଯିଏ ପିଇବ ସେ ସବୁ ସତ କଥା ଗଳ ଗଳ କରିକି କହିବ। ହଁ କି ନାହିଁ ଭାଇ? ହଁ କି ନାହିଁ? ଦେଖ, ସମସ୍ତେ କହୁଛନ୍ତି।
ସାର୍ ଶୁଣନ୍ତୁ,
ଇଏ ନିଜେ ମାନିଗଲା ଡେଲି ମଦ ପିଏ। ଆଜି ତୁ ମଦ ପିଇଛୁ?
ଆଜି ନା, ଗୋଟେ ପ୍ୟାକ୍, ଗୋଟେ ପ୍ୟାକ୍, ଦି ପ୍ୟାକ୍, ଗୋଟେ ବୋତଲ ଫୋପାଡ଼ି ଦିଏ।
କେତେ? ଗୋଟେ ବୋତଲ ପିଇକିରି ଷ୍ଟେଜକୁ ଏକା ଆସୁଛନ୍ତି। ଆଚ୍ଛା, କାଲି ପିଇଥିଲୁ ନାହିଁ?
ନା, କାଲି ମାଣବସା ଥିଲା।
କାଲି
ହଁ, ଲୁଚେଇକି ମାନେ ଚାଉଳ ବଣା ଭିତରେ ରଖିଥିଲି, ପିଇଲି।
ସତ କହ, ସତ କହ। ଚାଉଳ ବଣା ଭିତରେ ମଦକୁ ଲୁଚେଇବା ପାଇଁ ଏତେ ଜାଗା ଅଛି। ଲୋକ ଅଛନ୍ତି ତାଙ୍କେ କାତ ଖୋଳିକି ତା ଭିତରେ ରଖିବେ, କିଏ ଧାନ ଅମାର ଭିତରେ ରଖିବ, କିଏ ପ୍ୟାଣ୍ଟ ପକେଟରେ ଆଉ ଗୋଟେ ଦ୍ୱିତୀୟ ପକେଟ କରି ରଖୁଛି। ତୁ ଚାଉଳ
ଆଉ ପିଇବିନି।
ଆଉ ପିଉନୁ?
ନା।
ସତ କହୁଛୁ?
ମୋର ଆଉ ଗୋଟେ ନୂଆ କୋର୍ସ ହେଇଛି, ସିପିଡି।
ସିପିଡି ସେଇଟା କଣ?
ସିଗାରେଟ ପିଏ ଡେଲି।
ସିଗାରେଟ ପିଏ ଡେଲି, ଏଇଟା ବି ଗୋଟେ କୋର୍ସ।
ଏଗୁଡ଼ା କରିବା କଥା ନୁହଁ, ପିଲାଙ୍କୁ କୁହନ୍ତୁ ସ୍କୁଲ ଆଇଛନ୍ତି।
ସେଥିପାଇଁ ଏକା ଏଇଭଳିଆ ଜାଗାକୁ ଆସିଛୁ ଭଲ କଥା କହିବା ପାଇଁ। ଭଲ ଭଲ ଲୋକ ଏକା ଆସିକିରି କେତେ ସୁନ୍ଦର ସୁନ୍ଦର କଥା ତାଙ୍କେ କହିକି ଯାଇଛନ୍ତି।
ଆପଣ କୋଉ ସ୍କୁଲରେ ପାଠ ପଢୁଛନ୍ତି?
କାଇଁ, ତୁ କଣ ମତେ ଆଉ ଥରେ ଚାକିରି ଦଉଛୁ?
ଆପଣଙ୍କର ନଲେଜ ଟୋଟାଲ ନାହିଁ।
ମୋର ନଲେଜ ନାହିଁ?
ABC ଡାକିଲେ।
ମତେ ଇଏ ପୁରା ପ୍ରଥମ ଶ୍ରେଣୀରୁ ଏକା ପଢେଇବାକୁ ବସିଛି। ଆଉ ତୁ ଏ ବିଷୟରେ ଜାଣିଛୁ?
ହଁ।
ତୁ କୋଉ ସ୍କୁଲରେ ପାଠ ପଢୁଥିଲେ?
ମୁଁ ଆମ ଗାଁ ସ୍କୁଲରେ ପଢୁଥିଲି, ଆଗ ମଙ୍ଗଳ ଗ୍ରହରେ ପଢୁଥିଲି।
ତମ ଗାଁ ସ୍କୁଲ?
ହଁ, ଜାଗୁଳାଇ ବିଦ୍ୟା ନିକେତନ, ବେଲରପା, କେନ୍ଦ୍ରାପଡ଼ା, ଡେରାବିଶି ବ୍ଲକ ଅଣ୍ଡରରେ।
ଆଚ୍ଛା, ମୋର ସେଠି ଗୋଟେ ସାଙ୍ଗ ଥିଲା ପଣ୍ଡା ବାବୁ, ଯେତିକି ବଡ ପେଟ ସେତିକି ବଡ ମୁଣ୍ଡ। ତାଙ୍କେ ସେ ପୁରା ଘାଣ୍ଟୁ ଦେଲା କେନ୍ଦ୍ରାପଡାକୁ। ଆଚ୍ଛା, ବୁଝିଲି। ଆଚ୍ଛା, ତୁ ସେଠି ପାଠ ପଢୁଛୁ?
ସେଠି ଯୋଉ ପାଠ ପଢୁଥିଲେ, ଆପଣମାନେ ଜାଣିଛନ୍ତି ସ୍କୁଲରେ ସବୁଠୁ ଡେଞ୍ଜର ସାର୍ କିଏ କହିପାରିବେ?
କୋଉଠି ପୁଣି ସାର୍ ମାନଙ୍କ ଭିତରେ କିଏ ଡେଞ୍ଜର ଅଛନ୍ତି?
ମାନେ ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ହତିଆର ନଥିବ, ତାଙ୍କ ପାଖରେ ସେତିକି ହତିଆର।
କିଏ ସେ ସାର୍?
ସାଂସ୍କ୍ରିଟ ସାର୍। ତାଙ୍କର ହଉଛନ୍ତି ତେବେ ତେବେ କଲିକି ଟେକିଦେବେ, ପେଟକୁ ମୋଡ଼ିଦେବେ, କଥା କଥା ଓମ୍ ଆବାଙ୍ଗ ବୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ ଅରୁ ଦ ଅରୁ। ମାନେ ଆପଣଙ୍କ ତଳି ପେଟ ଦର୍ଜ ହେଇଯିବ ଯଦି ସାଂସ୍କ୍ରିଟରେ ଆପଣ କହିବେ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା।
ସାଂସ୍କ୍ରିଟ ଉତ୍ତର ଦେବେ।
ହଁ, ମତେ କହିଲେ ପୁରୁଷ କେତେ ପ୍ରକାର?
ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଇଏ ଦ୍ୱିତୀୟ ପୁରୁଷ, ଆଉ ତାଙ୍କେ ସବୁ ତୃତୀୟ ପୁରୁଷ।
ହଁ, ମୁଁ କହିଲି 80 ପ୍ରକାର।
ପୁରୁଷ 80 ପ୍ରକାର।
ମୁଁ କହିଲି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଆମ ଗାଁରେ 600 ପୁରୁଷ। ତାପରେ କାଲି ରାତିରେ ମତେ ଗୋଟେ ମାଡ଼ି ବଇଥିଲା କାଳ ପୁରୁଷ। ପୁରୁଷ ବା ଗୁଡ଼ାଏ ଅଛନ୍ତି।
ଆଉ ଯାହା ଗ୍ରାମାର ମୁଁ ଜାଣୁଛି, ବଚନ କେତେ ପ୍ରକାର ତାଙ୍କେ କହିପାରିବୁ ରେ?
ସେସବୁ ପୁରୁଣା ହେଇଗଲାଣି। ବଚନ କେତେ ପ୍ରକାର?
ଆଚ୍ଛା।
ଆପଣ ମତେ ପାଠ ପଢେଇବେ।
ହେଇ।
ଆପଣଙ୍କର ଇଂଲିଶ ନଲେଜ ଅଛି? ABCD ଡାକିଲେ।
ABCD ଏମିତି ଡାକି ଚାଲିବେ ରେ?
ଆମ ଗାଁରେ ଯେତେବେଳେ ଇଂଲିଶ ସାର୍ ପାଠ ପଢୁଥିଲେ, ମତେ କହିଲେ ABCD ତମେ ଏଭଳି ଡାକିବ, ସେଇଥିରୁ ଜଣା ପଡିବ ତମ ବାପା କଣ କରନ୍ତି।
ପିଲା ଡାକିବ ABCD, ତାଙ୍କ ବାପା କଣ କରୁଛନ୍ତି ଜଣା ପଡିବ।
ହଠାତ୍ ଗୋଟେ ପିଲା କହିଲେ, ତୁ ABCD ଡାକିଲୁ, ସିଏ ସବୁ ଡାକିଲା A C E G।
ଏଇ, ମଝିରେ ସବୁ ଗୋଟା ଗୋଟା କଣ ଧାନ ଚରେଇବାକୁ ପଳେଇଲେ କି?
ମଝିରେ ନାହିଁ।
ଆଉ ଗୋଟେ ଗୋଟେ ଛାଡିକି କହୁଛୁ।
ତା ବାପା ବା ଟ୍ରାଫିକରେ ଥିଲା, ଅଧେ ଛାଡୁଥିଲା, ଅଧେ ରଖୁଥିଲା। ଆଚ୍ଛା, ଆଉ ଗୋଟେ ପିଲା କହିଲେ, ତମେ ଡାକିଲ ABCD, ସେଇଠୁ ସେ ଡାକିଲା, ମୋର ଶ୍ରଦ୍ଧେୟ ଏ ମାନେ ହା ହା, ଏବଂ ମୋର ଶ୍ରଦ୍ଧେୟ ବି ମାନେ ବେଶ ବେଶ, ଏବଂ ମୋର ଶ୍ରଦ୍ଧେୟ ସି ମାନେ ଆ, A B C D E F G H I J K L M N O P Q R S T U V W X Y Z। ଇଏ ଭାଇ ନ ଇଏ ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ।
ଏଇ,
ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। A B C D ଆବର୍ଜନା ଦୂର।
ବୁଝିଲେ, ତାଙ୍କ ବାପା ନିହାତି ପାଲା ଗାଁଣ ହେଇଥିବେ।
ଠିକ ଆପଣ ଧରିଛନ୍ତି। ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ, ସେ ଡାକିଲା ଏ କିଲୋ 60, ଏ ବି କିଲୋ 50, ସି ପଚିଗଲା ପଚିଗଲା।
ମାନେ?
ତା ବାପା ମାଛ ଦୋକାନ ଦେଲା।
ଓ ଆଚ୍ଛା ଆଚ୍ଛା।
ଭେରାଇଟି ପ୍ରକାର। ତେଣୁକରି ପିଲାଙ୍କର ଡକାରୁ ସାର୍ ଜାଣୁଥିଲେ। ଆଚ୍ଛା, ସାର୍ ହଠାତ୍ କହିଲେ, ଆଚ୍ଛା, ବାପାଙ୍କର ଇଂଲିଶ କଣ?
ବାପାଙ୍କ ଇଂଲିଶ ମତେ ପଚାରୁଛି? ବାପାଙ୍କ ଇଂଲିଶ ଫାଦର।
ବୋଉ ଇଂଲିଶ?
ମାଦର।
କଣ?
ମାଦର।
ସେଟା ହଉଛି ମଦ।
ଆରେ ଆମେ ତାଙ୍କେ ବ୍ରହ୍ମପୁରରେ ମାଦର କୁହନ୍ତି।
ଆଚ୍ଛା, ଭାଇ ଇଂଲିଶ?
ବାଦର।
ଆଉ ଗାମୁଛା ଇଂଲିଶ ଚାଦର।
ସେଇଭଳିଆ। ଆଚ୍ଛା, ତୁ ତ ଏତେ କଥା କହୁଛୁ, ବୋଉକୁ ଯୋଉ ଇଂଲିଶରେ ମାଦର କହୁଛନ୍ତି, ତାଙ୍କେ ଆଜିକାଲି ଯୋଉ ମା ମାନେ ସିଏ କେତେ ବେକଳ, ତାଙ୍କେ ଛୁଆ ଟିକେ ତାଙ୍କୁ ଇଂଲିଶରେ ଡାକନ୍ତି, ସେଇଟାକୁ ସେ କଣ ବୋଲି ଡାକନ୍ତି?
ହଁ। ମମି।
ମମ୍। ଯଦି ଇଂଲିଶରେ ଆଜିକାଲି ପିଲା ବୋଉକୁ ମମ୍ କହିଲେ, ତାଙ୍କେ ବୋଉର ବଡ ଭଉଣୀକି ଇଂଲିଶରେ କଣ କୁହାଯିବ?
ମାକ୍ସିମମ୍।
କିଏ ପାଟ କିରେ ତୋର? ମାକୁ ମମ୍, ମାର ବଡ ଭଉଣୀକି ମ୍ୟାକ୍ସିମମ୍।
ହଁ, ଟିକେ ବଡ଼।
ସାନ ଭଉଣୀକି?
ମିନିମମ୍।
ମଝିଆ ଭଉଣୀକି?
ମିଡିୟମ।
ଆଉ ଯେ ଆଣ୍ଟଉଛନ୍ତି?
ଆଣ୍ଠେୟମ।
ଆଜି ପେଟରେ ଅଛନ୍ତି?
ପେଟିଏମ୍।
ଆଜି ଶୋଇଛନ୍ତି?
ସୋୟମ।
ଆଜି ମାଡ଼ ଖାଉଛନ୍ତି?
ମାଡ଼ିୟମ।
ପାଟ।
ପବ୍ଲିକ ଆଗରେ ବାଡ଼ଉଛୁ କଣ?
ଆରେ ଚୋର ମାନଙ୍କର କାମ ହେଲା ପବ୍ଲିକ ଆଗରେ ମାଡ଼ ଖାଇବ। ତୋତେ ବଡ ଭାଗ୍ୟ ମୋର ଏଠିକା ଧରିଛି। ଏଇ ଦେଖ, ଏ ଏଠିକି ଆସିଲୁ, ଦୌଡ଼ିକି ଆସ।
ସେ ପୁଷ୍ପା।
ଦୌଡ଼ି ପୁଷ୍ପା, ଏଠିକି ଆସ। ଦେଖ କେତେ ଲାଜ, ଯେମିତି ଶାଶୁ ଘରେ ବୋଉଟେ ଚାଲିଗଲେ। ଏଠିକି ଆସ। ଏ ଚୋର ଭଳି ଦେଖାଯାଉଛନ୍ତି କି ନାଇଁ? ଆଚ୍ଛା, ଦେଖିଲୁ, ଗୋଟେ ଛୋଟ ପିଲାଟେ ସିଏ ବି ଜାଣିପାରୁଛି ତାଙ୍କେ ଚୋର କିଏ।
କାରଣ ଏପଟର ଚୋର ଗୁରା ସବୁ ବ୍ଲେଜର ପିନ୍ଧି ବୁଲନ୍ତି ନା। ସେ ଠିକ।
ଜାଣିନୁ, ସେମିତି କଥାବାର୍ତ୍ତା କରିବୁନି ଗୋଟେ ସର୍ଟ। ଆଚ୍ଛା, ମୁଁ ପୋଲିସ ଭଳି ଦେଖାଯାଉଛି କି ନାହିଁ?
କଣ?
ଆଚ୍ଛା।
ହଁ, ଏଇ ଖୁନ୍ଦାଟା ଦେବି।
ହୁଅନ୍ତା ଦେବୁ। ତାଙ୍କେ ଏ ସ୍କୁଲ ପିଲାମାନେ କେତେ ସତ କଥା କୁହନ୍ତି।
ଏଗୁଡ଼ା ଡ୍ରେସକୁ ଡରିକି ଗୋଟେ ଭୟରେ କହୁଛି।
କାହାକୁ? ମତେ ଡରିକି?
ଆଉ ଆପଣ ଗୋଟେ ପୋଲିସ।
ମା, ତୁ ଡରୁଛୁ କିରେ?
ହଁ।
ମତେ ଡରୁଛୁ? ତାଙ୍କେ
ତାକୁ ନା ଯାହା କହିବ ହଁ କହିବ, ଝାଡ଼ା ଯିବୁ।
କହିଲା କି?
ତମେ ଯିବ ତ?
ଢାଳ ରଖିଦେବୁ, ମୁଁ ସଇଲା ପରେ ଯିବି।
ଦେଖ, ଏ ସ୍କୁଲର ପିଲାମାନେ କେତେ ପ୍ରତିଭାବାନ, ଯାହା ତାଙ୍କେ ପଚାରିବୁ ସେ ସାଙ୍ଗେ ସାଙ୍ଗେ କହିବେ। ତମେ ଏଇ ସ୍କୁଲରେ ପାଠ ପଢୁଛ ନା?
ଆଜ୍ଞା।
ତୁମର ମ୍ୟାରେଜ ହେଲାଣି?
ନା।
ସତ କହିଲୁ। ଆଚ୍ଛା, ତୁମ ହେଡ ମାଷ୍ଟରଙ୍କ ନାଁ କଣ ଅଛି?
ରମେଶ ଚନ୍ଦ୍ର ରାଉତ।
ରମେଶ ଚନ୍ଦ୍ର ରାଉତ। ସେ ତ ନିହାତି ଭାତ ଖାଉଥିବେ ବହୁତ।
ହଁ।
ନା, ସେ ଘାସ ଖାଉଥିବେ।
ଆଚ୍ଛା ଆଚ୍ଛା।
ମଣିଷ ତ ଭାତ ଖାଆନ୍ତି, ତମେ କଣ କଥାବାର୍ତ୍ତା କରୁଛ?
ଆରେ ମୁଁ ଅନୁମାନ କରିକିରି କହୁଛି, ଯୋଉମାନେ ରାଉତ ସେ ଟିକେ ଖାଆନ୍ତି ବହୁତ।
ଶୁଣନ୍ତୁ ସାର୍, ଗୋଟେ କଥା କହୁଛି।
ହଁ।
ଝିଅ, ତୁ ଏଇ ସ୍କୁଲରେ ପାଠ ପଢୁଛୁ, ବଡ଼ ହେଲେ କଣ ହବୁ ମା?
ମୁଁ ବଡ଼ ହେଲେ ଏୟାର ହୋଷ୍ଟେସ୍ ହେବି।
ଏୟାର ହୋଷ୍ଟେଜ ମାନେ କଣ ଜାଣିଛୁ ନା?
ହଁ।
କଣ କହିଲୁ?
ଯିଏ ମାନେ ପବନକୁ ଗରମ କରନ୍ତି ଆଉ କଣ।
ସେ କେତେ ବଡ କଥା କହୁଛି, ତୁ ତାର ଅର୍ଥ କେତେ ବୁଝୁ, ତୋ ବିଦ୍ୟା କେତେ ଏଠୁ ଜଣା ପଡୁଛି। ଏୟାର ହୋଷ୍ଟେଜ କଣ କରନ୍ତି କହିଦେ ମା।
ଏୟାର ହୋଷ୍ଟେସ୍ ମାନେ ଯୋଉମାନେ ଉଡ଼ାଜାହାଜରେ ଯାଆନ୍ତି, ତାଙ୍କର ସେବା କରିବା ପାଇଁ ସେ ଥାନ୍ତି।
ବୁଝିପାରିଲୁ?
ବୁଝିଲି।
ଉଡାଜାହାଜରେ ବସିଲେ ସେମାନେ ଖାଲି ଠାରରେ ତୋତେ ଏକା ବୁଝେଇବେ, ବେଲ୍ଟ ବାନ୍ଧ, ବସିଯା, ପାଣିରେ ଗଳି ପଡ଼ିଲେ କେମିତି ଜ୍ୟାକେଟ ବାନ୍ଧ।
ତୁ ଗୋଟେ କେନ୍ଦ୍ରାପଡ଼ାରୁ ଯିବୁ ଉଡ଼ାଜାହାଜ।
ଆରେ ସିଏ ଦେଶ ବିଦେଶ ବୁଲିବ, ଏ ସ୍କୁଲରେ ପାଠ ପଢୁଛି, ବିଦ୍ୟାଳୟର ନାଁ ଏକା ରଖିବ।
ଆଉ କଣ ମୁଁ ଆଉ ବଡ ହେଇନି।
ତୋ ଭଳିଆ ଚୋର।
ମତେ ଥରେ ସ୍କୁଲରେ ସାର୍ ପଚାରିଲେ, ବଡ ହେଲେ କଣ କରିବୁ? ମୁଁ କହିଲି, ବଡ ହେଲେ ବାହା ହେବି। ସାର୍, ଏଇଟା ହଉଛି ନିହାତି ସତ କଥା। ବଡ ହବ ମାନେ ବାହା ହବ। ଆଉ କଣ ପ୍ରଥମ ଶ୍ରେଣୀରୁ ବାହାଘର କରିଦେବେ?
ହଁ, ଚୁପ୍। ଆଚ୍ଛା, ତୁ କହ, ଚୋର ମାନେ ବନ୍ଧା ହେବା ଉଚିତ କି ନାହିଁ?
ହଁ, ଉଚିତ।
ତାହେଲେ ତାଙ୍କୁ ବାନ୍ଧିବା କି ନାହିଁ?
ଆଜ୍ଞା।
ଚାଲ, thank you. ଭଲ କଥା କହିଥିବାରୁ ଆଙ୍କେ ଏକା ତାଳି ମାର। ପ୍ରମାଣ ହେଇଗଲା, ସାକ୍ଷୀ ମିଳିଗଲା, ଚୋର ଧରା ପଇଲା, ପୋଲିସ ଅଛି, ଏଇଠୁ ଚାଲ।
ଆପଣଙ୍କ ମନକୁ ମୁଁ ପଳେଇବି। ସିଏ ଗୋଟେ ଛୋଟ ପିଲା, ତାର ଆଧାର କାର୍ଡ ହେଇନି, ସିଏ କହିଦେଲା ମୁଁ ଆରେଷ୍ଟ ହେଇଯିବି। ସେ ତା ଦାନ୍ତ ଏବେ, ତା କ୍ଷୀର ଖିଆ ଦାନ୍ତ ଏବେ ଉଠୁଛି।
ଏଇ ବଡ ଲୋକଙ୍କୁ ଡାକିଲେ ବି ସେଇ କଥା କହିବେ।
ଶୁଣନ୍ତୁ ସାର୍, ଗୋଟେ କଥା କହୁଛି।
ହଁ,
ଆପଣ ଯୋଉ ଏଠିକି ଆଇଛନ୍ତି, ଆପଣ ତ ବହୁତ ପ୍ରତିଭାବାନ ଲୋକ।
ନିଶ୍ଚୟ। ମୁଁ କଣ ଖାଲି ପୋଲିସ, ତା ବି ସତେ ମୋର କେତେ ଟ୍ୟାଲେଣ୍ଟ ଅଛି ନାଇଁ ରେ?
ଆଚ୍ଛା ଦେଖିଆ, ଆଚ୍ଛା ଦେଖିଆ, ଗୋଟେ ଡାଇଲଗ ମାଇଲେ।
କେତେ କଥା ଅଛି। ମୁଁ ହଁ, କଣ ଡାଇଲଗ ମାରିବା କଣ ଅଛି?
ହଁ,
ସାଙ୍ଗେ ସାଙ୍ଗେ ଡାଇଲଗ ମାରିବି, କଣ ଡରିବାର ଅଛି କି?
ଦେଖିଆ ମାଇଲେ ଗୋଟେ।
କୋଉ ଡାଇଲଗ କହୁନୁ?
ଆପଣ ଗୋଟେ ହିରୋଇନ ରୋଲ କରି ଦେଖେଇବେ।
କଣ ଏତେ ରୋଲ ଅଛି, ମୁଁ ଗୋଟେ ପୋଲିସ ଡ୍ରେସ ପିନ୍ଧିଛି, ମୁଁ ଗୋଟେ ହିରୋଇନ ରୋଲ କରିବି ତ ସେକି ବି ଦେଖ ହେଇଛ।
ଆପଣ ହିରୋଇନ ହେଲେ ବଢିଆ ଦେଖାଯିବ। ଠାକୁର, ଆପଣ ବଢିଆ ଦେଖାଯିବ, ଫାଣ୍ଟାଷ୍ଟିକ।
ଠିକ ଅଛି, କଣ ରୋଲ କହ, କିନ୍ତୁ ମୁଁ ଡାଇଲଗ ମାରିଲା ପରେ ପରେ ସାଙ୍ଗେ ସାଙ୍ଗେ ତୁ ମୋ ସାଙ୍ଗରେ ଯିବୁ।
ହଁ, ମୁଁ ଆରେଷ୍ଟ ହେଇଯିବି। ଆଉ
ହଁ, ଠିକ ଅଛି ସାର୍, ଧରନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଏଇଠିକି ଆସନ୍ତୁ। ସିଏ କ'ଣ ଆପଣଙ୍କର କି ସମ୍ପର୍କୀୟ କି?
ଚିହ୍ନା ପରିଚୟ ତାଙ୍କେ, ମୁଁ ଏକାବେଳେ ପାଠ ପଢୁଥିଲୁ, ସିଏ ଏପଟରେ ପିଟି, ମୁଁ ସେପଟରେ ପୋଲିସ ହେଇକି କରୁଛି ଏଇଠି ଆଉ।
ବୁଝିଗଲି, ବୁଝିଗଲି।
ଆଜ୍ଞା।
ଦି ଜଣ ଦି ଭାଇ ଭଳିଆ କିନ୍ତୁ ଦେଖାଯାଉଛି।
ଆଜ୍ଞା, ଆମ ଡିପାର୍ଟମେଣ୍ଟ ତ ସେଇଆ, ଆମର ଯାହା ବଢୁ କି ନ ବଢୁ ପେ ନିଶ୍ଚୟ ବଢିବ।
ତମ ଦି ଜଣଙ୍କୁ ଯଦି ଚାଇନା ଗଭର୍ଣ୍ଣମେଣ୍ଟ ଦେଖିବ, ସାଙ୍ଗେ ସାଙ୍ଗେ ନେଇଯିବ।
କାହିଁକି?
ଫେସ୍ ମିଶୁଛି, ନେପାଳ ଏରିଆ ଲୋକ ତ।
ଆମେ ନେପାଳ ଭଳିଆ ଲୋକ। ଦେଖିଲୁ ସେ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି, କେତେ ହ୍ୟାଣ୍ଡସମ୍ ଦେଖ ଦେଖ ମନୋଜ ସାରଙ୍କ ହସ, ମାନେ ମୁହଁଟା ତାର ଚର୍ବିରେ ପୋତି ହେଇଗଲାଣି, ଖାଲି ଆଖି ଦିଟା ଜୁଳୁ ଜୁଳୁ ହେଇକି ରହୁଛି। ଆଉ 2-4 ବର୍ଷ ପରେ କିଛି ଆଉ ଆଖି ନଥିବ, ଦିଟା ଚୁଞ୍ଚି ସୋରିଷ ଭଳିଆ ଖାଲି ଦେଖାଯାଉଥିବ। ହାତ ମିଳେଇଦେଲେ।
ନାଇଁ, ମୁଁ ଗୋଟେ କଥା ଖାଲି ପଚାରୁଛି ସାର୍, ସାର୍ କୋଉ department?
Sir PT, Hindi Sanskrit PT ସ୍କୁଲରେ ଥିଲେ, ସ୍କୁଲ ଅଲୱେଜ ଇଟ୍।
ସତରେ?
ହଁ।
ଆଚ୍ଛା, ଭଲ କଥା କହୁଛୁ। ଆଉ ପିଲା କି ସୁଇଟର ପିନ୍ଧିକି ଆସୁନଥିବେ
କାଇଁ ସ୍କୁଲରେ ଯୋଉ ଇଟ୍ ହେବ? ଆରେ ପିଟି ସାରଙ୍କର କେତେ କାମ ତୁ ଜାଣିନୁ।
କଥା ତ।
ସ୍କୁଲରେ ଯୋଉ ଫଙ୍କସନ ହବ, ତାଙ୍କେ ମେନ୍ କାମ ବାଉଁଶ କୋଉଠି, ଭୋଜି ହେଲା ମାନେ ହାଣ୍ଡି ଅଣ୍ଡା କତରୁ ଆରମ୍ଭ କରି ସବୁ କାମ ତାଙ୍କର। ଅଗଷ୍ଟ 15 ମାନେ ବାଉଁଶ କୋଉଠି, ଦଉଡ଼ି କୋଉଠି, ପିଲା କୋଉଠି ଛିଡା ହେବେ, ତାଙ୍କେ କଣ ଖାଇବେ, କୋଉଠି ଲଡୁ ବଣ୍ଟା ହବ, ସବୁ ଦାୟିତ୍ୱ ତାଙ୍କର, ସବୁ ଦାୟିତ୍ୱ ତାଙ୍କର।
ଆଚ୍ଛା,
ସରସ୍ୱତୀ ପୂଜା, ଗଣେଶ ପୂଜା, ମୂର୍ତ୍ତି କୋଉଠୁ ଆସିବ, ମୂର୍ତ୍ତି ଛୋଟ ହେଲେ ହେଡ ମାଷ୍ଟର ଶୋଧିବେ, ମୂର୍ତ୍ତି ବଡ ହେଲେ ଦିଦି ମାନେ ଗାଳି ଦେବେ, ଭୋଗ ପାଣିଚିଆ ହେଲେ ସମସ୍ତେ ମିଶିକିରି ଗାଳି ଦେବେ, ପିଲାମାନଙ୍କ କାର ଗୋଡ ହାତ ଭାଙ୍ଗିଗଲା ତାକୁ ନେଇ ମେଡିକାଲ ଯିବେ, ସ୍କୁଲ ଗେଟକୁ ଆସିକି ଗଣ୍ଡଗୋଳ କଲା ପିଟି ସାର୍ ଆଗକୁ ଯାଇ ମାଡ଼ ଖାଇବେ, ତାଙ୍କେ କେତେ କାମ।
କଣ ଆଙ୍କ ନାଁଟା?
ମନୋଜ ସାର୍।
ଗଣେଶ ପୂଜାରେ ମୂର୍ତ୍ତି କିଣିବନି, ତାଙ୍କୁ ଗୋଟେ ଷଣ୍ଢ ଲଗେଇଦବ, ପୁରା ଦେଖାଯିବ। ମନୋଜ ସାରଙ୍କର ଯାହା ଗେଟଅପ୍ ପୁରା ଗଣେଶଙ୍କ ମିଶିଯିବ।